ନୂଆ ମୋଡ଼, ଖାଦ୍ୟ ଡେଲିଭରି ନୁହେଁ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମହିଳାଙ୍କୁ ଆକ୍ରମଣ କରିଥିଲା ଯୁବକ। ପୂର୍ବରୁ ମହିଳାଙ୍କ ସହ ତାଙ୍କର ଶତ୍ରୁତା ଥିଲା। ମହିଳାଙ୍କ ପଡ଼ୋଶୀ ଥିଲେ ଆକ୍ରମଣକାରୀ ଯୁବକ। ସନ୍ଧ୍ୟା ସମୟରେ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ଯାହାପରେ ଉତ୍ତ୍ୟକ୍ତ ହୋଇ ଘରୁ କଟୁରୀ ଆଣି ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ମହିଳାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆହତ ମହିଳାଙ୍କ ନାଁ ବିନୋଦିନୀ ରଥ, ଘର ଭରତପୁର। ମହିଳାଙ୍କ ବେକ ଏବଂ ପାଦରେ କଟୁରୀ ଆକ୍ରମଣ କରାଯାଇଛି। ଆକ୍ରମଣ ପରେ ଡେଲିଭରି ବୟ ଫେରାର ହୋଇଯାଇଥିଲା। ପାରାଦୀପର ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ପାଇଁ ଭୂମି ପୂଜା। ବିଭିନ୍ନ ସଂଗଠନ ତରଫରୁ ଭୂମି ପୂଜନ କାର୍ଯ୍ୟ ସମ୍ପନ୍ନ ହୋଇଛି। ଏହାସହ ପୂଜା ମଣ୍ଡପ ତୋରଣ ପାଇଁ ବାଉଁଶ ଓ ବିଭିନ୍ନ ସରଞ୍ଜାମ ପକାଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପାରାଦୀପର ବିଶ୍ୱକର୍ମା ପୂଜାର ଦେଢ଼ ମାସ ପୂର୍ବରୁ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଛି। ସାଜସଜ୍ଜା ପାଇଁ କୋଲକାତାରୁ କାରିଗରମାନେ ଆସି ତୋରଣ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ପାରାଦୀପର ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ଦେଖିବା ଲାଗି ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲୋକ ଆସିଥାନ୍ତି। ପାଗର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ପାରାଦୀପ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ଲାଗି ଆୟୋଜକମାନେ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଚଳିତ ବର୍ଷ ବିଶ୍ୱକର୍ମା ପୂଜା ବହୁତ ଜାକଜମକରେ କରିବା ପାଇଁ ପୂଜା କମିଟିମାନେ, ଆୟୋଜକମାନେ ବ୍ୟବସ୍ଥା କରିଛନ୍ତି। ସୁଦର୍ଶନ ଦାସଙ୍କ ଦ୍ୱାରା ଲିଖିତ ଗଣଚେତନା ପୁସ୍ତକ ଉନ୍ମୋଚିତ ହୋଇଛି। ବରିଷ୍ଠ ରାଜନେତା ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁସ୍ତକ ଉନ୍ମୋଚନ କରିଥିଲେ। ଦୁଇ ମୁଖ୍ୟ ଅନୁଭୂତି ଏବଂ ପୁସ୍ତକରେ ସ୍ଥାନ ପାଇଛି। ଜଣେ ବ୍ୟକ୍ତିଙ୍କୁ ଉଠାଇ ମେଡିକାଲରେ ଚିକିତ୍ସା କରିବା ଘଟଣା ଏବଂ ଏକ ରାଜନୈତିକ ବୈଠକରେ ଜଣେ ବୃଦ୍ଧାଙ୍କ ଦ୍ୱାରା ଉଚ୍ଚାରିତ "ମୋତେ ଘର ଦିଅ" ବାକ୍ୟ ଓଡ଼ିଶା ଦେଶ ଏବଂ ଆଧୁନିକ ସମାଜର ଯନ୍ତ୍ରଣା। ଏ ପୁସ୍ତକ ନିଶ୍ଚୟ ଭାବରେ ପାଠକଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିବ, ଏକ ମାନବିକ ସମାଜ ଗଠନରେ ପ୍ରେରଣା ହେବ। ଜାତୀୟ ହସ୍ତତନ୍ତ ଦିବସ ଓ ରକ୍ଷାବନ୍ଧନ ଅବସରରେ ଅରୁନ୍ଧତୀ ବାନ୍ଧକଳା ପକ୍ଷରୁ ନୂଆ ହସ୍ତତନ୍ତ ମେସିନ୍ ଉନ୍ମୋଚନ ସହ ବସ୍ତ୍ର ବୁଣା ପଦ୍ଧତି ଦର୍ଶନ କରାଯାଇଥିଲା। ଅରୁନ୍ଧତୀ ଜୁଏଲର୍ସ ତରଫରୁ ମାଇ ଷ୍ଟୋରି ମାଇ ଡାଇମଣ୍ଡ ନାମକ ନୂଆ ହୀରା ଗହଣା ସଂଗ୍ରହ ଉନ୍ମୋଚନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନିଫ୍ଟ ନିର୍ଦ୍ଦେଶକ ରାଜେଶ ଝା ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଥିଲେ। ବିଶିଷ୍ଟ ସମାଜସେବୀ ମୀରା ପରିଡ଼ା ଓ ଅନୁଶ୍ରୀ ଦାସ ମଧ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ। ଅରୁନ୍ଧତୀ ଗ୍ରୁପ ନିର୍ଦ୍ଦେଶକ ବ୍ରହ୍ମାନନ୍ଦ ମେହେର ଏହି ଅବସରରେ ଓଡ଼ିଆ ବାନ୍ଧକଳା ଓ ବୁଣାକାରମାନେ କିପରି ସମନ୍ୱିତ ବିକାଶ ଓ ଗ୍ରାହକମାନଙ୍କ ପାଇଁ ସୁଲଭ ମୂଲ୍ୟରେ ଉତ୍ପାଦ ଯୋଗାଇବା ଦିଗରେ ଦୃଢ଼ ପଦକ୍ଷେପ ଘୋଷଣା କରିଥିଲେ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲା। ଗତକାଲି କଲେଜ ସିକ୍ୟୁରିଟି ଗାର୍ଡଙ୍କର ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ ଟିମ୍। ସେଦିନ ଅଭାବନୀୟ ଘଟଣା ବେଳେ ସେ କେଉଁଠି ଥିଲେ, କ'ଣ କ'ଣ ଜାଣିଛନ୍ତି, ଟିକିନିକି କରି କ୍ରାଇମବ୍ରାଞ୍ଚ ଅଧିକାରୀ ପଚାରି ବୁଝିଛନ୍ତି। କଲେଜ ସୁରକ୍ଷାକର୍ମୀଙ୍କ ବୟାନ ରେକର୍ଡ ସହିତ ତାଙ୍କୁ ଅଧିକ ପଚରାଉଚରା କରାଯାଇଛି। ଯେହେତୁ ଘଟଣା ଏବେ ତଦନ୍ତ ଘେରରେ ରହିଛି, ତେଣୁ କ୍ରାଇମବ୍ରାଞ୍ଚ ଏସ୍ପି ଅଧିକାରୀ ପଚରାଉଚରା କରାଯାଉଥିବା ବ୍ୟକ୍ତି ମାପିଚୁପି ମତ ରଖିଛନ୍ତି ବୋଲି ସୂଚନା ମିଳିଛି। ରାଉରକେଲା ରେଳବାଇ ଷ୍ଟେସନ ଭିତରେ ପଶି ଷ୍ଟେସନ ମାଷ୍ଟରଙ୍କୁ ନିର୍ଧୁମ ମାଡ଼। ରାଉରକେଲା ରେଳବାଇ ଷ୍ଟେସନର ବ୍ୟବସାୟୀମାନେ ଷ୍ଟେସନ ଭିତରକୁ ପଶି ଆସି ଷ୍ଟେସନ ମାଷ୍ଟରଙ୍କ ରୁମ୍ ଭିତରକୁ ପଶି କରିଛନ୍ତି ତୁମୁଳକାଣ୍ଡ। ଏହି ମାଡ଼ରେ ଷ୍ଟେସନ ମାଷ୍ଟର ଲକ୍ଷ୍ମୀଧର ତ୍ରିପାଠୀ ଆହତ ହୋଇଛନ୍ତି। ଷ୍ଟେସନ ମାଷ୍ଟର ଲକ୍ଷ୍ମୀଧର ତ୍ରିପାଠୀଙ୍କ ରୁମ୍କୁ ଧସେଇ ପଶିଥିଲେ ବ୍ୟବସାୟୀମାନେ। ଏହାପରେ ଷ୍ଟେସନ ମାଷ୍ଟର ଓ ବ୍ୟବସାୟୀଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ କିଛି ବ୍ୟବସାୟୀ ଷ୍ଟେସନ ମାଷ୍ଟରଙ୍କ ଉପରକୁ ମାଡ଼ ମାରିବା ଆରମ୍ଭ କରିଥିଲେ। ଏ ଘଟଣା ପରେ ସେଠାରୁ ଫେରାର ମାରିଥିଲେ ବ୍ୟବସାୟୀ। ଷ୍ଟେସନ ମାଷ୍ଟରଙ୍କୁ ମାଡ଼ ମାରି ସାରି ଖସି ଯାଉଥିବା ବେଳେ ଦୁଇ ଜଣ ବ୍ୟବସାୟୀଙ୍କୁ ଗିରଫ କରିଛି ରେଳବାଇ ପୋଲିସ। ଦୁଇ ଅଭିଯୁକ୍ତ ହୋଇଛନ୍ତି ଗୁଲସର ଏବଂ ସାହବୀର। ତେବେ ରାଉରକେଲା ରେଳବାଇ ଷ୍ଟେସନରେ ବେଆଇନ ଭାବରେ, ଅନଧିକୃତ ଭାବରେ ବ୍ୟବସାୟୀମାନେ ବେପାର କରୁଥିବା ଷ୍ଟେସନ ମାଷ୍ଟର ଅଭିଯୋଗ ଆଣିଛନ୍ତି। ବ୍ୟବସାୟୀଙ୍କ ଏହି ଅଧିକୃତ ବ୍ୟବସାୟ କାରଣରୁ ବିଭିନ୍ନ ସମୟରେ ଷ୍ଟେସନରେ ସାଧାରଣ ଯାତ୍ରୀ ଅସହନୀୟ ସ୍ଥିତିର ସାମ୍ନା କରୁଥିଲେ। ଏହାକୁ ନେଇ ତାଗିଦ କରିବା ପରେ ରାଗ ରଖି ଏଭଳି କାଣ୍ଡ କରିଛନ୍ତି ବୋଲି କହିଛନ୍ତି ଷ୍ଟେସନ ମାଷ୍ଟର। ପୋଲିସ ହେଫାଜତରେ ଥିବା ଟ୍ରକ୍ରୁ ଯନ୍ତ୍ରାଂଶ ଚୋରି ଅଭିଯୋଗ। ପ୍ରାୟ 11 ଲକ୍ଷ ଟଙ୍କାର ଯନ୍ତ୍ରାଂଶ ଚୋରି କରିନେଇଛନ୍ତି ଦୁର୍ବୃତ୍ତ, କିନ୍ତୁ ଟେର ପାଇନାହିଁ ପୋଲିସ। ଦେବଗଡ଼ ଜିଲ୍ଲା କୁଣ୍ଡେଇଗୋଳା ପୋଲିସ ଜବତ କରିଥିବା ଘଟଣାଗ୍ରସ୍ତ ଟ୍ରକ୍ରୁ ଯନ୍ତ୍ରାଂଶ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏ ଅଭିଯୋଗରେ କୁଣ୍ଡେଇଗୋଳା ଥାନା ଅନ୍ତର୍ଗତ ଗଡ଼ିଆପାଳ ଗ୍ରାମର ସଞ୍ଜୟ ନାୟକ, ଜିତେନ୍ଦ୍ର ନାୟକ ଏବଂ ଆଠଗଡ଼ ଥାନା ତଲଗଡ଼ ଗ୍ରାମର ପ୍ରଭାସ ମହାନ୍ତି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗ ଜେଲକୁ ହେଫାଜତକୁ ପଠାଇ ଦିଆଯାଇଛି।
ମାର୍ଚ୍ଚ 14 ତାରିଖ ଏକ ଟ୍ରକ୍ ବୁଢ଼ାପାଳରୁ ଦେବଗଡ଼ ଆସୁଥିବା ବେଳେ ସାମ୍ନାରୁ ଆସୁଥିବା ଏକ ମାଲ ବୋଝେଇ ପିକଅପ୍ ଭ୍ୟାନ୍ ସହିତ ଧକ୍କା ହୋଇଥିଲା। ଘଟଣାସ୍ଥଳରୁ କୁଣ୍ଢେଇଗୋଳା ପୋଲିସ ଦୁଇ ଗାଡ଼ିକୁ ଜବତ କରିଥିଲା। ଜବତ ହୋଇଥିବା ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ଥାନାକୁ ନ ଆଣି ବୁଢ଼ାପାଳ ସ୍ଥିତ ଏକ ଢାବାରେ ରଖାଯାଇଥିଲା। ଏହାର ଗୋଟିଏ ଦିନ ପରେ ଟ୍ରକ୍ରୁ ଅନେକ ଯନ୍ତ୍ରାଂଶ ଚୋରି ହୋଇଯାଇଥିବା ବେଳେ ପୋଲିସ ସେଠାରୁ କାହିଁକି ଟ୍ରକ୍ ଆଣୁନଥିଲା, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେବେ ଟ୍ରକ୍ ମାଲିକ ରେଢ଼ାଖୋଲ ଥାନା ବନ୍ଧୁପାଲି ଗ୍ରାମର ମହେନ୍ଦ୍ର ପ୍ରଧାନ ଗାଡ଼ିରୁ ଯନ୍ତ୍ରାଂଶ ଚୋରି ହୋଇଥିବା ଜାଣିବା ପରେ ଗତ 5 ତାରିଖରେ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏକ ମାମଲାରେ 3 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ରେଙ୍ଗାଲି ଥାନା ଅନ୍ତର୍ଗତ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ଡକାୟତି ଘଟଣାରେ ଏକ ଅନ୍ତଃରାଜ୍ୟ ଡକାୟତି ଗ୍ୟାଙ୍ଗକୁ ଧରିଛି ପୋଲିସ। ଘଟଣାର ପ୍ରାୟ 15 ଦିନ ପରେ ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ଛତିଶଗଡ଼ ଜୁଟମିଲ୍ ଥାନା ଅଞ୍ଚଳର ବରେନ୍ଦ୍ର ସିଂ, ପପ୍ପୁ ଓରଫ ପ୍ରଭାତ ସିଂ, ଝାଡ଼ଖଣ୍ଡ ରାଞ୍ଚିର ଏମ୍ଡି ଇସ୍ରାଫିଲ ଆଲମ, ହସନ ଅନସାରୀ ବୋଲି ଝାରସୁଗୁଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରି ପୋଲିସ ସୂଚନା ଦେଇଛି। ଗିରଫ ଅଭିଯୁକ୍ତମାନଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ, 2ଟି ପିସ୍ତଲ, 13ଟି ଜୀବନ୍ତ ଗୁଳି, ଡକାୟତି ବେଳେ ଅଭିଯୁକ୍ତମାନେ ପିନ୍ଧିଥିବା ହେଲମେଟ୍, ବାଇକ୍ ସମେତ ଲୁଟ୍ ହୋଇଥିବା 74,000 ଟଙ୍କାରୁ 46,000 ଟଙ୍କା ପୋଲିସ ଜବତ କରିଛି। ଗତ 21 ତାରିଖରେ ଭିକମପାଲି ସ୍ଥିତ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କରୁ ଅଭିଯୁକ୍ତମାନେ ହେଲମେଟ୍ ପିନ୍ଧି ବ୍ୟାଙ୍କ ଲୁଟିଥିଲେ। ଆଜି କଟକ ସାଲେପୁର ବ୍ଲକ କୃଷି କାର୍ଯ୍ୟାଳୟ ପକ୍ଷରୁ ନବଗଠିତ ଆତ୍ମକମିଟିର ସଭାପତି ପାଇଁ ନିର୍ବାଚନ ହୋଇଛି। ତେବେ ଏ ନିର୍ବାଚନ ପ୍ରକ୍ରିୟାକୁ ବିରୋଧ କରି ପୁଣି ଦ୍ୱିତୀୟବାର ଗଣଧାରଣାକୁ ଓହ୍ଲାଇଛନ୍ତି ଆତ୍ମା କମିଟିର ପୂର୍ବତନ ସଭାପତିଙ୍କ ସମେତ ପଞ୍ଚାୟତ ପ୍ରତିନିଧି, ଜିଲ୍ଲା ପରିଷଦ ସଦସ୍ୟ ଏବଂ ବହୁ ବିଜେଡିର ବରିଷ୍ଠ କର୍ମକର୍ତ୍ତା। ପ୍ରଶାସନ ଉପରେ ଚାପ ସୃଷ୍ଟି କରି ଅଗଣତାନ୍ତ୍ରିକ ଭାବରେ ଏକ ନୂତନ ଭାବରେ ଆତ୍ମା କମିଟି ଗଠନ ହୋଇଥିବା ବିଜେଡି ଅଭିଯୋଗ ଆଣିଛି। ରାହୁଲ ଗାନ୍ଧୀ କି ଏତେ ଭୋଟର ଆସିଲେ କେଉଁ ଜାଗାରୁ ଏବଂ ରାହୁଲ ତଥ୍ୟ ଦେଖାଇ ଇସିଙ୍କୁ ପ୍ରଶ୍ନ କରିଛନ୍ତି। ମହାରାଷ୍ଟ୍ର ହରିୟାଣା ନିର୍ବାଚନରେ ଭୋଟର ତାଲିକାରେ ଅନିୟମିତତା ହୋଇଛି। ଗୋଟିଏ ଠିକଣାରେ ଅଛନ୍ତି 46 ଜଣ ଭୋଟର। ଭୋଟର ଲିଷ୍ଟରେ ବହୁ ଘରର ଠିକଣା ନାହିଁ। ଏକ୍ଜିଟ୍ ପୋଲ୍ ଗୋଟିଏ କଥା କହୁଛି, ଫଳାଫଳ ଆଉ ଗୋଟେ କଥା କହୁଛି ବୋଲି ରାହୁଲ ଅଭିଯୋଗ କରିଛନ୍ତି। ସୁନ୍ଦରଗଡ଼ ଲେଫ୍ରିପଡ଼ା ରେଞ୍ଜରେ ମହାବଳ ବାଘ ଭୟ। ଗାଁ ନିକଟକୁ ଚାଲି ଆସିଲା ମହାବଳ ବାଘ। ଲୋକେ ବାଘ ବୁଲୁଥିବା ଦେଖିଲେ, ଫଟୋ ବି ଉଠାଇଲେ। ଲେଫ୍ରିପଡ଼ାର ଧାଙ୍ଗରେଗୁଡ଼ି ଏବଂ ଅନେକ ଅଞ୍ଚଳରେ ମହାବଳ ବାଘ ବୁଲୁଥିବା ନେଇ ସ୍ଥାନୀୟ ଲୋକ ଦେଖିଛନ୍ତି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। କିଛି ଲୋକ ବାଘକୁ ଦେଖିଥିବା କହିଛନ୍ତି ଏବଂ ମହାବଳ ବାଘ ଗାଁ କ୍ଷେତ୍ରରେ ବୁଲୁଥିବାର ଫଟୋ ମଧ୍ୟ ଉଠାଇଛନ୍ତି। ଏହାସହ ମହାବଳ ବାଘର ପାଦଚିହ୍ନ ମଧ୍ୟ ଗାଁ ଜଙ୍ଗଲରେ ପଡ଼ିଥିବା ଦେଖିବାକୁ ମିଳିଛି। ବନ ବିଭାଗ ବାଘର ପାଦଚିହ୍ନ ଦେଖିବା ପରେ ସତର୍କ ନଜର ରଖିଛି। ବାଘଟି କାହାର କ୍ଷତି କରିନଥିବା ବେଳେ ଗାଁର ମହାବଳ ବୁଲୁଥିବାକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ପୁରାତନ ଛାତ୍ରଙ୍କ ବନ୍ଧୁ ମିଳନ ହେଲା କାଳ। ଉତ୍ତରାଖଣ୍ଡ ପ୍ରଳୟରେ ନିଖୋଜ 24 ଜଣ ସାଙ୍ଗ। ନିଖୋଜ ସବୁ ପିଲା ପୁଣେ ଆୱାସରୀ ଖୁର୍ଦ ଗାଁର। ସମସ୍ତେ ଆୱାସରୀ ଖୁର୍ଦ ସ୍କୁଲର ପୁରାତନ ଛାତ୍ର। 1990 ମେଟ୍ରିକ୍ ବ୍ୟାଚ୍ରେ ଛାତ୍ରମାନେ ବନ୍ଧୁ ମିଳନ କରିବା ପାଇଁ ଯାଇଥିଲେ। ବନ୍ଧୁ ମିଳନ ପାଇଁ ସମସ୍ତେ ଉତ୍ତରାଖଣ୍ଡ ଯାଇଥିଲେ। ଉତ୍ତରାଖଣ୍ଡ ପ୍ରଳୟ ପରେ ଏମାନଙ୍କର ପତ୍ତା ମିଳୁନାହିଁ। ମଙ୍ଗଳବାର ବାଦଲ ଫଟା ବର୍ଷା ପରେ ସମସ୍ତେ ନିଖୋଜ ଅଛନ୍ତି। ଉତ୍ତରାଖଣ୍ଡ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଦେଇଛନ୍ତି ସୂଚନା। ମହାରାଷ୍ଟ୍ରର 149 ପର୍ଯ୍ୟଟକ ଏବେ ବି ଫସି ରହିଛନ୍ତି। 35 ବର୍ଷ ପରେ ଏହି ସାଙ୍ଗମାନେ ଏକାଠି ହୋଇଥିଲେ। ସବୁ ସାଙ୍ଗମାନେ ଚାରିଧାମ ଯାତ୍ରାରେ ବାହାରିଥିଲେ। ଅଗଷ୍ଟ 1ରୁ ମୁମ୍ବାଇରୁ ଟ୍ରେନ୍ରେ ବାହାରିଥିଲେ। ଅଗଷ୍ଟ 12 ତାରିଖରେ ଫ୍ଲାଇଟ୍ରେ ପୁଣେ ଫେରିଥାନ୍ତେ। ପୁଣି ଫେରିଲା ଯାତ୍ରା ବିବାଦ। ବାପାଙ୍କୁ ବଞ୍ଚାଇବା ପାଇଁ ପୁଅ ପୋଲିସକୁ ଚିଠି ଲେଖିଛନ୍ତି ନାବାଳକ ପୁଅ, ଯାହାକୁ ନେଇ ପୁଣି ଚର୍ଚ୍ଚାକୁ ଆସିଛି ଯାତ୍ରା ଅଭିନେତ୍ରୀ ସୋନାଲି ଏବଂ ସ୍ୱାମୀ ଶ୍ରୀକ୍ଷେତ୍ର ପ୍ରସାଦ ସାମନ୍ତସିଂହାରଙ୍କ ବିବାଦ ପ୍ରସଙ୍ଗ। ସ୍ୱାମୀ ଶ୍ରୀକ୍ଷେତ୍ରଙ୍କ ବିରୋଧରେ ପକ୍ସୋ ଆକ୍ଟରେ ସୋନାଲି ମାମଲା କରିଛନ୍ତି। ମା ସୋନାଲିଙ୍କ ଏଭଳି ନିଷ୍ପତ୍ତିକୁ ବିରୋଧ କରି 12 ବର୍ଷର ନାବାଳକ ପୁଅ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୋଲିସକୁ ଚିଠି ଲେଖି କହିଛନ୍ତି, ମୋତେ ମୋ ବାପା ଦରକାର। ଯଦି ତାଙ୍କୁ ମିଛ ମକଦ୍ଦମାରେ ଫସାଯାଏ ତେବେ ରାଷ୍ଟ୍ରପତିଙ୍କ ନିକଟରେ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିବି ବୋଲି କହିଛନ୍ତି। ଯଦି ତୁରନ୍ତ ତଦନ୍ତ ପୂର୍ବରୁ ମୋ ବାପାଙ୍କୁ ଗିରଫ କରାଯାଏ ତେବେ ବିଷ ପିଇ ଥାନା ଆଗରେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ନାବାଳକ ପୁଅ। ଯଦି ଏବେ ଏହା ଯାହାକି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ନୟାଗଡ଼ରେ ଯାତ୍ରା କଳି ବିବାଦରେ ପୌରାଣିକ ଯାତ୍ରା ପାର୍ଟି କଳାକାର ମାଲିକ ଭାଇରାଲ ନାରଦ ପପୁନ ବିଶ୍ୱାଳ ପୌରାଣିକ ଯାତ୍ରା ପାର୍ଟିରେ ଆଉ କାମ କରିବେ ନାହିଁ ଏବଂ ମାଡ଼ ଓ ହତ୍ୟା ଧମକ ତାଙ୍କୁ ମିଳିଛି। ଏଥିସହ ଯାତ୍ରା ପାର୍ଟିରୁ 2 ମାସ ହେଲା ବ୍ୟାନ୍ କରାଯାଇଥିବା ଅଭିଯୋଗ କରିଛନ୍ତି। ସେପଟେ ପପୁନଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଶରଣକୁଳ ନାଟ୍ୟ ସାଂସଦ। ଅଭିଯୋଗ ଆଣିଛନ୍ତି ଯାତ୍ରା ପାର୍ଟିର ମାଲିକ ଶରତ ସାହୁ ଓରଫ ବାପି ବାବୁ ଏବଂ ଯାତ୍ରା ପାର୍ଟିର କଳାକାର ଜ୍ୟୋତିର୍ମୟୀ ଜାନି, ଭୋଳାଶଙ୍କର ସାହୁ। ଏନେଇ ଭାଇରାଲ ନାରଦ ପପୁନ ବିଶ୍ୱାଳ ନୟାଗଡ଼ ଟାଉନ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଭାଇରାଲ ନାରଦ ପପୁନ ବିଶ୍ୱାଳ ଦୀର୍ଘ 7 ବର୍ଷ ଧରି ଲଡୁବାବା ଯାତ୍ରା ସଂସଦରେ ବିଭିନ୍ନ ଅଭିନୟ କରି ଆସୁଥିଲେ। ନାରଦ ଭୂମିକାରେ ଅଭିନୟ କରି ଘରେ ଘରେ ବେଶ ପରିଚିତି ଲାଭ କରିଛନ୍ତି।